ବେଆଇନ ପାର୍କିଂ ନେଉଛି ଜୀବନ, ଆଉ କେତେ ମୁଣ୍ଡ ଗଡ଼ିଲେ ଚେତିବ ପ୍ରଶାସନ? ବେଆଇନ ପାର୍କିଂ ଯୋଗୁଁ ମରଣଯନ୍ତା ପାଲଟିଛି 520 ନମ୍ବର ଜାତୀୟ ରାଜପଥ, ସ୍ଥାନାନ୍ତରଣ ଦାବି। ଶୁକ୍ରବାର ଅପରାହ୍ନରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଝାଡ଼ଗାଁ ନିକଟ 520 ନମ୍ବର ଜାତୀୟ ରାଜପଥ ଉପରେ ଏକ ଟ୍ରକ୍ ଏକ ସ୍କୁଟିକୁ ଧକ୍କା ଦେଇ ସ୍କୁଟିରେ ବସିଥିବା ପଦ୍ମାବତୀ ପରିଡ଼ାଙ୍କ ଗୋଡ଼ ଉପରେ ଚଢ଼ି ଯାଇଥିଲା। ଫଳରେ ପଦ୍ମାବତୀ ଗୁରୁତର ହୋଇ ରାସ୍ତା ଉପରେ ହିଁ ପଡ଼ି ରହିଥିଲେ। ସ୍ଥାନୀୟ ଦୁଇ ଜଣ ଯୁବକ ତାଙ୍କୁ ସେଠାରୁ ଉଦ୍ଧାର କରି ସେହି ସ୍କୁଟି ଦ୍ୱାରା ବଡ଼ବିଲ ମେଡିକାଲ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ପଦ୍ମାବତୀର ମୃତ୍ୟୁ ଘୋଷଣା କରିଥିଲେ। ପୁଣି ରାତିରେ ସେହି ଭଦ୍ରାସାହି ନିକଟରେ ସ୍ଥାନୀୟ ବଲାଣୀ ଅଞ୍ଚଳର କ୍ଷୀରୋଦ ମହାନ୍ତ ବାଇକ୍ ଯୋଗେ ଆସୁଥିବା ସମୟରେ ଏକ ହାଇୱା ପଛରେ ପିଟି ହୋଇ ଗୁରୁତର ହୋଇପଡ଼ିଥିଲେ। ଧନ୍ୟବାଦ ଦେବା ଆମ୍ବୁଲାନ୍ସ କର୍ମୀଙ୍କୁ, ଯିଏ ତାଙ୍କୁ ସେଠାରୁ ଉଦ୍ଧାର କରି ବଡ଼ବିଲ ମେଡିକାଲ ପହଞ୍ଚାଇଥିଲେ। ଏହି 520 ନମ୍ବର ଜାତୀୟ ରାଜପଥ ଉପରେ ବାରମ୍ବାର ହେଉଥିବା ସଡ଼କ ଦୁର୍ଘଟଣାର ମୁଖ୍ୟ କାରଣ ରାଜପଥ ଉପରେ ଚାଲିଥିବା ବେଆଇନ ପାର୍କିଂ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ଅନ୍ୟତ୍ର ସ୍ଥାନାନ୍ତରଣ କରିବାକୁ ବଡ଼ବିଲ ଥାନା ତଥା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଏଥିପ୍ରତି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ ନକଲେ ବାଧ୍ୟ ହୋଇ ସ୍ଥାନୀୟ ଜନସାଧାରଣ ରାଜରାସ୍ତା ଅବରୋଧ କରିବାକୁ ମେଳି ବାନ୍ଧିଲେଣି।
ଆପଣଙ୍କ ପରିଚୟଟା କହିବା।
ମୋ ନାଁ ହେଉଛି ବାସନ୍ତୀ ନାୟକ, ଝାଡ଼ଗାଁ ଗ୍ରାମର ବାସିନ୍ଦା।
ଆଜି କ'ଣ ହେଇଛି, ଏତେ ରାତିରେ ଆପଣ ବଡ଼ବିଲ ପୋଲିସ ଷ୍ଟେସନ ପାଖରେ ଆସିଛନ୍ତି?
ଆଜି ଗୋଟେ ଆକ୍ସିଡେଣ୍ଟ ହେଲା ରିସେଣ୍ଟ, ମାନେ ଆଜି 2:30 ପାଖାପାଖି ଗୋଟିଏ ବାଇକ୍ରେ ବାଇକ୍ ଆରୋହୀ ଦୁଇ ଜଣ ଥିଲେ। ସେଥିରୁ ଲେଡ଼ିଜ୍ଙ୍କର ମାନେ ସେଇଠି ଆକ୍ସିଡେଣ୍ଟ ହେଇକି 15 ମିନିଟ୍ ପରେ ସେ ଡେଥ୍ କରିଗଲେ ମେଡ଼ିକାଲରେ। ତ ଆମେ IIC ସାର୍ଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ କି ସେଠାରେ ଯେଉଁ ପାର୍କିଂଟା ହେଉଛି NH ଉପରେ, ସେଟା ଇଲିଗାଲ୍ ପାର୍କିଂଟା, ତା ଦ୍ୱାରା କି ଡେଲି ଆକ୍ସିଡେଣ୍ଟ ସେଠାରେ ହେଉଛି। ତେଣୁ ସେ ଇଲିଗାଲ୍ ପାର୍କିଂଟା ସେଠାରୁ ହଟେଇ ଦେଲେ ସେଠାରୁ ବୋଧେ ମାନେ ଆମର ଭାବୁଛୁ କି ଆକ୍ସିଡେଣ୍ଟଟା କମିଯାଆନ୍ତା। ଆଉ ସେପଟେ ହେଲା ସ୍କୁଲ ଦୁଇଟା ରହୁଛି, ଗୋଟେ ଶିଶୁ ମନ୍ଦିର ଆଉ ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ସ୍କୁଲ, ଆଉ ଗୋଟେ ହେଲା କଣ୍ଟ୍ରୋଲ ରାସନ ଦୋକାନଟା। ତ ପ୍ରତ୍ୟେକ ଦିନ ମାନେ ଲୋକ ଜନଗହଳିପୂର୍ଣ୍ଣ ଏରିଆ।
ମାନେ ଏଇଟା ଜନଗହଳିପୂର୍ଣ୍ଣ ଏରିଆ।
ତ ଯିବା ଆସିବା କରିବା ଦ୍ୱାରା ସେଠାରେ ଗାଡ଼ି ଗୁଡ଼ା ବି ସବୁବେଳେ ଯା ଆସ ହେଉଛି ଆଉ ଆକ୍ସିଡେଣ୍ଟର ପ୍ରାଦୁର୍ଭାବ ମାନେ ଦିନକୁ ଦିନ ବଢ଼ି ଚାଲିଛି ଆଉ ଦୁର୍ଘଟଣା ଘଟୁଛି, ତା ଦ୍ୱାରା କି ଲୋକ
ଜୀବନ ନଷ୍ଟ ହେଉଛି।
ଆଜ୍ଞା, ଲୋକଙ୍କ ଜୀବନ ନଷ୍ଟ ହେଉଛି।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।